ପ୍ରସିଦ୍ଧ ଓ ପ୍ରାଚୀନ ଶକ୍ତିପୀଠ ବାଣୀକ୍ଷେତ୍ର ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଶାରଳା ଠାକୁରାଣୀଙ୍କ ରମଣୀୟ ଓ ଆକର୍ଷଣୀୟ ଚନ୍ଦନଯାତ୍ରା ଗତ ବୈଶାଖ ଶୁକ୍ଳ ପବିତ୍ର ଅକ୍ଷୟତୃତୀୟା ଠାରୁ ଶୁଭାରମ୍ଭ ହୋଇଯାଇଛି। ଏହି ଉପଲକ୍ଷେ ଗତ ରବିବାର ଦିନ ମଧ୍ୟାହ୍ନରେ ବଡ଼ସିଂହାର ସମୟରେ ମାଙ୍କ ବଡ଼ପଣ୍ଡା ପ୍ରଜ୍ଞାତୀତ ପଣ୍ଡା ସିଂହାସନ ଉପରେ ମାଙ୍କୁ ଚନ୍ଦନ ଚର୍ଚ୍ଚିତ ବେଶରେ ସୁସଜ୍ଜିତ କରିବା ପରେ ମାଙ୍କର ଏକ ସ୍ୱତନ୍ତ୍ର ନୀତି ଭାବେ ପ୍ରୀତି ଅନ୍ନ ନୈବେଦ୍ୟ କରାଯାଇଥିଲା। ଦ୍ୱିତୀୟ ପ୍ରହର ଧୂପ ପରେ ମାଙ୍କ ଚଳନ୍ତି ପ୍ରତିନିଧି ବିଜେ ପ୍ରତିମାକୁ ଏକ ସୁସଜ୍ଜିତ ମଣିମୟ ବିମାନ ଆରୋହଣ କରାଯାଇଥିଲା। ସମ୍ମୁଖ ଭାଗରେ ପରିଚ୍ଛା ପଣ୍ଡିତ ସୁଦାମ ଚରଣ ପଣ୍ଡା ଚାମର ପକାଉଥାନ୍ତି। ସେବାୟତମାନେ ଆଲଟ ପକାଉଥିବା ବେଳେ ତରାସ ଛତା ସେବାନିଯୋଗୀମାନେ ଚାଲିଥାନ୍ତି। ଘଣ୍ଟ ଘଣ୍ଟା, କାହାଳି, ଭେରି, ତୁରି, ଢୋଲ, ମହୁଳି ଓ ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ମାଙ୍କ ପୀଠସ୍ଥଳୀ। ଏହି ବର୍ଣ୍ଣାଢ୍ୟ ଶୋଭାଯାତ୍ରା ଚନ୍ଦନ ପୁଷ୍କରିଣୀ ଘାଟରେ ପହଞ୍ଚିବା ପରେ ଏକ ହଂସକୃତି ନୌକାରେ ବସାଇ ଓ ଚାପ ଗୀତି ଗାଇ ପ୍ରଥମ ଦିନ ଏକଭେରା ଚାପ ଖେଳ କରାଯାଇ କୁଣ୍ଡି ମନ୍ଦିରର ଚନ୍ଦନକୁଣ୍ଡ ମଧ୍ୟରେ ବୁଡ଼ାଇ ରଖାଯାଇଥିଲା। ଅପରାହ୍ନ 4ଟାରେ ମାଙ୍କ ମାର୍ଜନା କରାଯାଇ ଅଭିନବ ବେଶରେ ସଜ୍ଜିତ କରାଯାଇଥିଲା। ସନ୍ଧ୍ୟା ଆଳତୀ ଓ ତାଟଭୋଗ ପୂଜା ପରେ ପୁନର୍ବାର ଚାପ ଖେଳାଯାଇ ପଟୁଆର ମଧ୍ୟରେ ମା ସ୍ୱପୀଠକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ତେବେ ଅକ୍ଷୟତୃତୀୟା ଠାରୁ ଦୀର୍ଘ 21 ଦିନ ପର୍ଯ୍ୟନ୍ତ ଏହି ଚନ୍ଦନ ଯାତ୍ରା ଚାଲିବ ବୋଲି ଶାରଳା ସାହିତ୍ୟ ସଂସ୍କୃତି ଓ ମହିମା ପ୍ରଚାରକ ରମାକାନ୍ତ ରାଉଳ ସୂଚନା ପ୍ରଦାନ କରିଛନ୍ତି। ତେବେ ଓଡ଼ିଶାର ଅନ୍ୟାନ୍ୟ ଦେବାଦେବୀ ପୀଠମାନଙ୍କରେ ଦିନକୁ ମାତ୍ର ଗୋଟିଏ ଥର ଚାପ ଖେଳ ବା ନୌକା ବିହାର ହେଉଥିବା ବେଳେ ଝଙ୍କଡ଼ ଶାରଳା ପୀଠରେ ଦିବାରାତ୍ର ଚାପ ଖେଳର ପରମ୍ପରା ଆବାହନମାନ କାଳରୁ ପ୍ରଚଳିତ ହୋଇଆସୁଅଛି। ବିଶେଷ କରି ନବମ ଦିନଠାରୁ ରାତିରେ ଚାପ ଖେଳି ମା ମନ୍ଦିରକୁ ଫେରିବା ବାଟରେ ବେଢ଼ା ଭିତରେ ବୃନ୍ଦାବତୀ ମଣ୍ଡପରେ କିଛି ସମୟ ପାଇଁ ଅବସ୍ଥାନ କରିଥାନ୍ତି। ସେହି ସମୟରେ ନାଟ୍ୟମଣ୍ଡପ ସମ୍ମୁଖରେ ମାହାରୀ ନୃତ୍ୟ, ଓଡ଼ିଶୀ ନୃତ୍ୟ, ଗୋଟିପୁଅ ନୃତ୍ୟ ଆଦି ପରିବେଷଣ କରାଯିବ। ଚନ୍ଦନ ଯାତ୍ରାର ଶେଷ 3 ଦିନ ସନ୍ଧ୍ୟାରେ ଭଜନ ସମାରୋହର କାର୍ଯ୍ୟକ୍ରମ ରହିଛି ବୋଲି ମନ୍ଦିର ପ୍ରଶାସନ ତରଫରୁ ସୂଚନା ପ୍ରଦାନ କରାଯାଇଛି। ଜଗତସିଂହପୁର ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।